ଓଡ଼ିଶା ବୀର ପାଇକ ସଂଘ ତରଫରୁ ରାଜ୍ୟସ୍ତରୀୟ ବିରାଟ ଜନଗର୍ଜନ ପାଇକ ସମାବେଶ। ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇନପାରୁଥିବାରୁ ଆଜି ପାଇକ ସଂଗ୍ରାମୀମାନଙ୍କର ପୁଣି ରାଜରାସ୍ତାରେ ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ସଭାରେ ପୁଣି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଥିଲା ମୁଖ୍ୟ ଲକ୍ଷ୍ୟ। ପାଇକମାନଙ୍କର ଏହି ଜନଗର୍ଜନ ଆଦି ଅନେକ ସମାବେଶରେ ସମସ୍ତ ପାଇକ ଭାଇମାନଙ୍କର ଦାବିକୁ ତୁରନ୍ତ ମାନିନେବାକୁ ଓ ପାଇକ ରେଜିମେଣ୍ଟ ପରି ଏହି ଦାବିକୁ ସଫଳ କରିବା ନିମନ୍ତେ ସମସ୍ତ ପାଇକ ଓଡ଼ିଶା ବୀର ମହାସଂଘର ତରଫରୁ ସମ୍ପାଦକ ଦିଲ୍ଲୀପ ହରିଚନ୍ଦନ ଅନୁରୋଧ କରିଛନ୍ତି। ଯଦି ଏହିଥର କୌଣସି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଏହାର ମୁଖ୍ୟ ଦିଲ୍ଲୀପ ହରିଚନ୍ଦନ କହିଛନ୍ତି।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ, ଓଡ଼ିଶା ବୀର ମହାସଂଘ। ଆଜି ଓଡ଼ିଶା ବୀର ମହାସଂଘ ଆହ୍ୱାନରେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ 20,000 ପାଇକ ରାଜଧାନୀର ରାଜରାସ୍ତା ଉପରେ ଏକତ୍ରିତ ହୋଇଛନ୍ତି। ପାଇକମାନଙ୍କର ଆରାଧ୍ୟ ଦେବୀ ମା ବରୁଣେଇଙ୍କ ଠାରୁ ସଂକଳ୍ପ ପାଠ ନେଇ ଆସିଛନ୍ତି, ଯେପର୍ଯ୍ୟନ୍ତ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆ ନଯାଇଛି ଏବଂ ପାଇକ ବିଦ୍ରୋହକୁ ପାଇଁ ସ୍ମାରକୀ ନିର୍ମାଣ ପାଇଁ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ମୂଲ୍ୟରେ ପ୍ରଦାନ କରାନଯାଇଛି, ତା ସହିତ ପଞ୍ଜାବ ରେଜିମେଣ୍ଟ, ଶିଖ ରେଜିମେଣ୍ଟ ପରି ପାଇକ ରେଜିମେଣ୍ଟ ଗଠନ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ।
ଆମେ ଆସିଛୁ ଆଜି ରାଜ୍ୟ ସରକାରଙ୍କୁ ଅବଗତ କରି ଜଣାଇଦେବୁ ଯେ ଆମର ଯେଉଁ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଆମକୁ ମାନେ ପୂର୍ଣ୍ଣତା ଜମା ପୂର୍ଣ୍ଣ ଭାବରେ ମାନ୍ୟତା ମିଳିନି। ତେଣୁକରି ଆମେ କେମିତି ଆମର ଖୋର୍ଦ୍ଧାର ଆମର ଯେଉଁ ପାଇକ ବିଦ୍ରୋହ ଯେଉଁ ଆମେ କରୁଛୁ, ସେ ପାଇକଟାକୁ କେମିତି ମାନେ ମାନ୍ୟତା ଦେବୁ ରାଜ୍ୟ ସରକାର ୱିଥ୍ କେନ୍ଦ୍ର ସରକାରଙ୍କୁ, କେମିତି ତାଙ୍କ ପାଖରେ ନେଇ ପହଞ୍ଚେଇବୁ। ସେଥିପାଇଁ ଆମେ ମାନେ ଆମର ପୂର୍ବରୁ ସବୁ ପୁରୁଷମାନେ ଆସୁଥିଲେ, ଆମର ଆନ୍ଦୋଳନ କରୁଥିଲେ। ଆମେ ବର୍ତ୍ତମାନ ପ୍ରଥମ ଥରକୁ ଲେଡ଼ିଜ୍ ମାନେ ବାହାରିଛୁ, ବାହାରିକି ଆମେ ଆସିଛୁ କେମିତି ଆମର ପାଇକ ବିଦ୍ରୋହ ଯେଉଁ ଆମର ଯେଉଁ କରିଥିଲୁ, ସେଇଟା କେମିତି ଆମର ମାନ୍ୟତା ମିଳିବ। ଆଉ ଆମର ଜାଗା ଗୋଟେ କହି ଶିଳାନ୍ୟାସ କରିଥିଲେ 3 ବର୍ଷ ତଳେ ଜାଗା ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଜାଗା ଦେଇନାହାନ୍ତି। ରାଜ୍ୟ ସରକାର ଗୋଟିଏ ଜାଗା ଦେଲେ ଆମର ସେଠି ପାଇକ ପାଇଁ ଗୋଟେ ପ୍ରସ୍ତୁତ, ମାନେ ଗୋଟେ ପାଇକ ବିଦ୍ରୋହ ଯେଉଁ ହେବ, ସେଠି ଆମର ଯେଉଁ ଆଖଡ଼ା ଶିକ୍ଷା ହେବ, ଆମେ ଲେଡ଼ିଜ୍ ମାନେ ବି ଶିଖିବୁ, ସେଥିପାଇଁ ଆମର ଗୋଟେ ମାନ୍ୟତା ମିଳିବା ଦରକାର। ଆଉ
ଶର୍ମିଷ୍ଠା ପଟ୍ଟନାୟକ। ଆମେ ମହିଳାମାନେ ଏଠି ବହୁତ ଏକତ୍ରିତ ହେଇଛୁ। ଖୋର୍ଦ୍ଧାରେ ବି ଆମେ ଏକତ୍ରିତ ହେଇଥିଲୁ, ପ୍ରାୟ 500 ମହିଳା, ବାକି ଆଉ 10,000 ଆମର ଭାଇ ଭଉଣୀ। ଆମର ପ୍ରଥମ ଦାବି ଯେ ଆମ ଖୋର୍ଦ୍ଧା ଗଡ଼କୁ ମାନ୍ୟତା ଦିଆଯାଉ। ଯେଉଁ ପାଇକର ଆମର ଯେଉଁ ମାନ୍ୟତା ଆମ ଖୋର୍ଦ୍ଧା ଗଡ଼ରୁ ଆରମ୍ଭ ହୋଇଥିଲା, ସେଇଟା ବର୍ତ୍ତମାନ ଆମକୁ ଦିଆଯାଉ। ଯଦି ଆଗକୁ ଆମକୁ ଆମ କଥା ଆମ ରାଜ୍ୟ ସରକାର, ଆମ କେନ୍ଦ୍ର ସରକାର ନ ରଖିବେ, ତ ଆମେ ବର୍ତ୍ତମାନ ଭୁବନେଶ୍ୱରଠୁ ଦିଲ୍ଲୀ ଯାଏଁ ଯିବୁ। ଦରକାର ପଡ଼ିଲେ ଆମେ ଆଗକୁ ଯେଉଁଥିରେ ଦରକାର ସେଥିରେ ଆନ୍ଦୋଳନ ଜାରି ରଖିବୁ। ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ରଖିବୁ ଏଥିରେ। ଆଜି ଆମେ ଏଠି ବସିବୁ, ଆମକୁ ଯାହାହେଲେ ପ୍ରତିଶ୍ରୁତି ଦେଲେ ଆମେ ଏଠୁ ଉଠିବୁ, ନହେଲେ ଆମେ ଆଜିଠୁ ଏଠୁ ଉଠିବୁ ନାହିଁ।
ଖୋର୍ଦ୍ଧାରୁ ଆସିଛୁ, ଆମକୁ ମାନ୍ୟତା ଦରକାର। ଆମେ ଆନ୍ଦୋଳନ କରୁଛୁ। ଆମର ଆଜି ହଜାର ହଜାର ଲୋକ ହେଇଛୁ, କାଲି ଲକ୍ଷ ଲକ୍ଷ ଲୋକ ରାଜରାସ୍ତାରେ ଛିଡ଼ା ହେବୁ ଆମ ଦାବି ପୂରଣ କରିବା ପାଇଁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।